ଚଉଡ଼ା ଛାତି ମନୁଆ ଟିକେ ସେ ତ ତା ମାସ ବାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦିନି ହାସ୍ୟରତେ ଗୋପିନୀ ବାସିନୀ।
କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 11 ନମ୍ବର ୱାର୍ଡରେ ଥିବା ଗୋପବନ୍ଧୁ ସରକାରୀ ହାଇସ୍କୁଲରେ ପୁରାତନ ଛାତ୍ର ସଂସଦ ତରଫରୁ 12ତମ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଆଜି ଦିବା 2 ଘଟିକା ସମୟରେ ଉତ୍ସବରେ ପ୍ରଥମେ ଓଡ଼ିଶୀ ନୃତ୍ୟଗୁରୁ ରମାକାନ୍ତଙ୍କ ଦ୍ୱାରା ବହୁ କୁନି କଳାକାରମାନେ ସାଂସ୍କୃତିକ ନୃତ୍ୟ ପରିବେଷଣ କରିଥିଲେ। 2023 2024 ମସିହାରେ ହୋଇଥିବା କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇ କୃତି ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚୌଦ୍ୱାର ପୌରପାଳିକାର 11 ନମ୍ବର ୱାର୍ଡର କାଉନସିଲର ଶ୍ରୀମତୀ ବିନୋଦିନୀ ରାଉତରାୟ ଯୋଗ ଦେଇଥିଲା ବେଳେ ମୁଖ୍ୟ ବକ୍ତା ଭାବେ ଗୋପବନ୍ଧୁ ହାଇସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀ ହରିହର ସାହୁ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନୀୟ ଅତିଥି ଭାବେ ଶ୍ରୀନିବାସ ଦଳାଇ, ଇତିଶ୍ରୀ ପଟ୍ଟନାୟକ, ଶିବାନନ୍ଦ ମଲ୍ଲିକ, ପୂର୍ବତନ ଛାତ୍ର ସଂସଦର ସମ୍ପାଦକ ସୁରେଶ ରାଉତରାୟ, ପୁରାତନ ଛାତ୍ର ସଂସଦର ସଭାପତି ଭୀମସେନ ବିଶ୍ୱାଳଙ୍କ ସମେତ ବିଦ୍ୟାଳୟର ବହୁ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
ମୁଁ ସୁରେଶ କୁମାର ରାଉତରାୟ। 93 ବର୍ଷ, 93 ମସିହା, 1993ରେ ଆମେ ପାସ୍ ଆଉଟ୍ ହେଇଥିଲୁ। ମୁଁ ବର୍ତ୍ତମାନ ଆମର ଯେଉଁ ଅଛନ୍ତି ପୁରାତନ ଛାତ୍ର ସଂସଦ, ତା'ର ସଭାପତି ଅଛି। ଚେଷ୍ଟା ତ ଚାଲିଛି, 12 ବର୍ଷ ହେଲାଣି ଆମେ ଚେଷ୍ଟା କରୁଛୁ ଯେ ଯଦିଓ ଆମ ସ୍କୁଲରେ ସେଇଭଳି ପିଲାମାନେ, ଆମେ ଯେଉଁ ଚେଷ୍ଟା କରୁଛୁ ଯେଉଁ ପୁରୁଣା ପିଲା ଆମକୁ ଆସି ଯୋଗଦାନ କରନ୍ତୁ ଏବଂ ଆଜିର ଡେଟ୍ରେ ଯେଉଁ ପିଲାମାନେ ପଢ଼ୁଛନ୍ତି ତାଙ୍କୁ କିଛି ସହଯୋଗ କରନ୍ତୁ। ସେଇଥିପାଇଁ ଆମର ଆକ୍ଚୁଆଲି ଏଇଟା ହେଉଛି ଗୋଟେ ଉଦ୍ୟମ। ଆମେ ଏହାର ଉଦ୍ୟମର କାର୍ଯ୍ୟକର୍ତ୍ତା ହେଉଛି, ଯେଉଁ ପିଲାମାନେ ଏଠୁ ସଫଳତା ପାଇଛନ୍ତି ସେଇ ପିଲାମାନଙ୍କ ପାଇଁ। ଯଦିଓ ଏ ସ୍କୁଲଟି ଗୋଟିଏ, ଆମେ ଯଦି କମ୍ପେୟାର କରିବା ଅନ୍ୟାନ୍ୟ ବଡ଼ ବଡ଼ ସ୍କୁଲ, ପ୍ରାଇଭେଟ୍ ସ୍କୁଲ ବା ଗଭର୍ଣ୍ଣମେଣ୍ଟ ସ୍କୁଲର ବଡ଼ ବଡ଼ ସ୍କୁଲମାନଙ୍କ ସହିତ, ସେ ଧରଣର ସ୍କୁଲ ନୁହେଁ। କିନ୍ତୁ ତଥାପି ବି ଯଦି ମୋ ଘର, ଯଦି ମୁଁ ଗରିବ ପିଲା ଜନ୍ମ ହେଇଛି, ତାହେଲେ ଏଇଠି ତ ବଢ଼ିଛି ନା। ତେଣୁ ମୁଁ ସମସ୍ତଙ୍କୁ ଅପିଲ କରିବି, ମୋର ଯେଉଁ ପିଲାମାନେ, ଯେଉଁ ଭାଇମାନେ ଏବେ ପାସ୍ ଆଉଟ୍ ହେଇଛନ୍ତି ବା ପୁରୁଣା ପାସ୍ ଆଉଟ୍ ହେଇଛନ୍ତି, ସେମାନଙ୍କୁ ପୁରୁଣା ଅନୁରୋଧ, ବହୁତ ଅନୁରୋଧ, ସେମାନେ ମଧ୍ୟ ଆସିକି କେତେବେଳେ ସ୍କୁଲରେ ବୁଲିକି ଯାଆନ୍ତୁ, ସେମାନେ ସ୍କୁଲର ଭଲ ମନ୍ଦ ଟିକେ ଦେଖନ୍ତୁ। ଯେପର୍ଯ୍ୟନ୍ତ ସ୍କୁଲ ଅଛି ସେ ପର୍ଯ୍ୟନ୍ତ ସେ ପିଲାମାନେ ମଧ୍ୟ ଆପଣମାନଙ୍କର। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁ ପିଲାମାନେ ଆଜି ସେଟେଲ୍ ହେଇଛନ୍ତି, ଏ ସ୍କୁଲର ମଧ୍ୟ ତାଙ୍କ ଜୀବନରେ କିଛି ଅଂଶବିଶେଷ ଅଛି। ତେଣୁ ଆମେ ଅନୁରୋଧ କରୁଛୁ, ଯେମିତି ହଉ ସେ ଅଂଶବିଶେଷରୁ ସେମାନେ କିଛି ମଧ୍ୟ ଏଥିରେ ଦାନ କରନ୍ତୁ ବା କିଛି ସେ ପିଲାମାନଙ୍କୁ ଉତ୍ସାହିତ କରନ୍ତୁ। ଯଦି ସେ ହେଲେ ସେ ସ୍କୁଲର ବି ନାଁ ହେବ, ଆପଣମାନଙ୍କର ବି ନାଁ ହେବ। କାହିଁକି ନା ଏ ସ୍କୁଲର ଯଦି ନାଁ ହୁଏ, ତାହେଲେ ଆପଣମାନଙ୍କର ନିଜର ମଧ୍ୟ ନାଁ ହେବ। ହେଉଛି 5Tରେ ବର୍ତ୍ତମାନ ଆମେ ଯେତିକି ଦୂର ଦେଖୁଛୁ, ଘର ଦ୍ୱାର ବାରଣ୍ଡା, ଆମ ଯେଉଁ ସ୍କୁଲରେ ପଢ଼ୁଥିଲୁ, ଆମେ ତ ବସିବା ପାଇଁ ତଳେ ବସୁଥିଲୁ, ପୁଣି ପଥର ଗୋଟି ଥିଲା, ସେଥିରେ ଆଜବେଷ୍ଟ ଘରେ ପାଣି ଗଳୁଥିଲା। ଆଜିର ଡେଟ୍ରେ ସ୍କୁଲରେ ପରିବର୍ତ୍ତନ ହେଇଛି, ଘର ଦ୍ୱାର ହେଇଯାଇଛି, କିନ୍ତୁ ସେଇ ପରିମାଣର ଶିକ୍ଷକ ଶିକ୍ଷୟିତ୍ରୀ ବର୍ତ୍ତମାନ ନାହାନ୍ତି। ଆମ ସ୍କୁଲରେ ମଧ୍ୟ ଆମେ ଦେଖୁଛୁ 2-3 ଜଣ ସ୍କୁଲର ଶିକ୍ଷକ ନାହାନ୍ତି। ଯେ BSc, ଯେଉଁମାନେ BEd କରିଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ଅଇକା ନାହାନ୍ତି। ଆମେ ଅପିଲ ବି କରିଥିଲୁ, ଯାଇଥିଲୁ ମଧ୍ୟ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍କୁଲର ଶିକ୍ଷକ ପୂର୍ଣ୍ଣ ହେଇପାରୁନାହିଁ। ଆଉ ଗୋଟେ ଦ୍ୱିତୀୟ ଜିନିଷ ହେଉଛି, ଯେଉଁ ପିଲାମାନେ ପ୍ରଥମ ଦ୍ୱିତୀୟରୁ ଆରମ୍ଭ କରୁଛନ୍ତି, ସେମାନଙ୍କ ପାଇଁ ବେସିକ୍ ଯେଉଁ ଜିନିଷଟା ନିଡ଼୍ ଅଛି, ଯେଉଁଟାକି ପ୍ରାଇଭେଟ୍ ସ୍କୁଲରେ ଅଛି, ସେଇ ଜିନିଷଟା ବର୍ତ୍ତମାନ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଆମକୁ ଯୋଗାଇ ଦେଇପାରୁନାହିଁ। ସେଥିପାଇଁକା ବର୍ତ୍ତମାନ ପର୍ଯ୍ୟନ୍ତ ସ୍କୁଲର ତଳ ଶ୍ରେଣୀରୁ, ଯେମିତି ପ୍ରଥମରୁ ପଞ୍ଚମ ଯାଏଁକେ, ସେ ପିଲାମାନେ ଆଜି ପର୍ଯ୍ୟନ୍ତ ଆଟ୍ରାକ୍ଟିଭ୍ ହେଇକି ଆସିପାରୁନାହାନ୍ତି। ସେଥିପାଇଁ ଆମର ବର୍ତ୍ତମାନର ଯେଉଁ ପିଲାମାନେ ଅଛନ୍ତି ହାଇସ୍କୁଲ ସ୍ତରରେ, ବର୍ତ୍ତମାନ ସ୍କୁଲର ପିଲା ରହୁଥିଲା ବେଳେ ମାଇନର ସ୍କୁଲ ଯେଉଁଟାକି ପ୍ରଥମରୁ ପଞ୍ଚମ ଯାଏଁକେ, ସେମାନେ ଏପର୍ଯ୍ୟନ୍ତ ଆସିପାରୁନାହାନ୍ତି। କାହିଁକିନା ଯେଉଁ ପିଲାମାନଙ୍କୁ ବାପା ମା ଛାଡ଼ିବେ, ସେମାନଙ୍କର ଯାହା ଯାହା ନିଡ଼୍ ରହୁଛି, ସେତିକି ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଫୁଲଫିଲ୍ କରିପାରୁନି, ଆମେ ଯେଉଁଟା ଦେଖୁଛୁ।
ଗୋପବନ୍ଧୁ ପୁରାତନ ଛାତ୍ର ସଂସଦ ସଭାପତି।
ଇଏ କେତେତମ ବାର୍ଷିକ ଉତ୍ସବ ଚାଲିଛି ଏବଂ କ'ଣ ରହିଛି ଆଗକୁ ଲକ୍ଷ୍ୟ କ'ଣ ରହିଛି?
ଆମର ଏଇଟା 12ତମ ବାର୍ଷିକ ଉତ୍ସବ ଚାଲିଛି। ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ଯେଉଁମାନେ ଏଇଟା ପ୍ରତିଷ୍ଠାତା କରିଥିଲେ, ସେ ଭାଇମାନଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେଉଛି। ଆମର ଏଇଟା 12ତମ ବାର୍ଷିକ ଉତ୍ସବ ଚାଲିଛି ପୁରାତନ ଛାତ୍ରମାନଙ୍କର। ଆମର ଉଦ୍ଦେଶ୍ୟ ହେଉଛି ସ୍କୁଲର ଯେଉଁ ପ୍ରତିଭା ଅଛି, ସେ ପ୍ରତିଭାଟାକୁ ଆମେ କେମିତି ଅନ୍ୱେଷଣ କରିବୁ ଆଉ ପ୍ରତିଭା କେମିତି ବାହାରିବେ ଆମର ସେଇଥିପାଇଁ ଆମେ ଏ ଫଙ୍କସନ୍ କରୁଛୁ, ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛୁ। ଗୋଟେ ଖେଳର ପିଲାମାନଙ୍କର ଖେଳ ଯେଉଁ ହେଇଛି, ତାକୁ ମଧ୍ୟ ପ୍ରାଇଜ୍ ପ୍ରଦାନ କରୁଛୁ। ସେ ପିଲାମାନେ କେମିତି ଭଲ ଖେଳିବେ, ତାଙ୍କର ବି ଯତ୍ନ ଆମେ ନେବୁ।
ତାପରେ ଯେଉଁମାନେ ନାଚ ବି କରୁଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ, ତାଙ୍କର ପ୍ରତିଭା କେମିତି ଅଛି ସେଇଟା ବି ଆମେ ଅନ୍ୱେଷଣ କରୁଛୁ। ତାପରେ ଯେଉଁ ପିଲାମାନେ ଭଲ ପାଠ ପଢ଼ୁଛନ୍ତି, ସ୍କୁଲର ନାମ ରଖୁଛନ୍ତି, ତାକୁ ବି ଆମେ ଅନ୍ୱେଷଣ କରୁଛୁ।
ଯେଉଁ ପୁରାତନ ଛାତ୍ର ସଂସଦ ଅଛି, ଆଗାମୀ ପିଢ଼ିମାନଙ୍କୁ କ'ଣ ଆପଣ ମେସେଜ ଦେବେ ବୋଲି ଚାହୁଁଛନ୍ତି?
ଆମେ ଚାହୁଁଛୁ ପିଲାମାନେ ଆମ ସହିତ ଯୋଡ଼ି ହୁଅନ୍ତୁ, ପୁରାତନ ଛାତ୍ରମାନେ ଆସି ଯୋଡ଼ି ହୁଅନ୍ତୁ, କେମିତି ଆମ ସ୍କୁଲ ଏକ ନମ୍ବର ହେବ, ଓଡ଼ିଶା ଭିତରେ କେମିତି ଏକ ନମ୍ବର ହେବ, କେମିତି ଭଲ ବାହାରିକିରି ଯେମିତି ଦେଶ ବିଦେଶରେ ସ୍କୁଲର ନାଁ ରଖିବା ସାଙ୍ଗରେ ଚୌଦ୍ୱାର ମାଟିର ନାଁ ବି ରଖିବେ, ସେଇ ବାର୍ତ୍ତା ଦେବାକୁ ମୁଁ ଚାହୁଁଛି।
ଆପଣ ସ୍କୁଲ ଷ୍ଟୁଡେଣ୍ଟ?
ଆଜ୍ଞା।
କ'ଣ କେଉଁ କ୍ଲାସରେ ପଢ଼ୁଛନ୍ତି?
ମୁଁ ଅଷ୍ଟମ ଶ୍ରେଣୀରେ ପଢ଼େ।
ଏଠି ଆଜି ଆପଣ ନୃତ୍ୟ ପରିବେଷଣ କରିବେ, କେମିତି କ'ଣ ଲାଗୁଛି ଆପଣଙ୍କୁ?
ଏଠି ନୃତ୍ୟ ପରିବେଷଣ କରି ମୋତେ ବହୁତ ଆନନ୍ଦିତ ଲାଗୁଛି, ବହୁତ ଖୁସି ଲାଗୁଛି।
କୁଆଡ଼ୁ କୁଆଡ଼ୁ ସବୁ ପିଲା ଆସିଛନ୍ତି ଆଜି? ଏତେ ମାନେ କେତେ ପୁରୁଣା ପିଲା ସବୁ ଆସିଛନ୍ତି?
ଆଜ୍ଞା, ଦେଖିକି ବି ବହୁତ ଖୁସି ଲାଗୁଛି।
ଆପଣ ସ୍କୁଲରେ ଡ୍ୟାନ୍ସ ପରିବେଷଣ କରିବେ, ଭଲ ଲାଗୁଛି ଆପଣଙ୍କୁ ଆଜି?
ଆଜ୍ଞା।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।